ଗଜପତି ଜିଲ୍ଲା ମୋହନା ପ୍ରେସ୍ କ୍ଲବ୍ର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ପ୍ରେସ୍ କ୍ଲବ୍ର ସଭାପତି ଅଶ୍ୱିନ କୁମାର ପାତ୍ରଙ୍କ ଅଧ୍ୟକ୍ଷତା ଓ ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ କରାଡ଼ଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲା ବେଳେ ଅତିଥି ଭାବେ ବିଡିଓ ବଂଶୀଧର ଖୋସଲା, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଯୋଗଦେଇ ସାମ୍ବାଦିକମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଉପରେ ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ, ଅନ୍ୟତମ ଅତିଥି ଭାବେ ଅଡ଼ବା ଥାନା ଅଧିକାରୀ ଆନନ୍ଦ ପାତ୍ର, ମୋହନା ଓକିଲ ସଂଘ ସଭାପତି ରବୀନ୍ଦ୍ର କୁମାର ନାୟକ, ଉନ୍ନୟନ ପରିଷଦ ସଭାପତି ଦଣ୍ଡାସୀ ସାହୁ, ଉପସଭାପତି ସୀମାଞ୍ଚଳ କାର୍ଜୀ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଆରତୀ ପାଢ଼ୀ, ଏମ୍କେସିଜି ଯୁବକ ସଂଘର ସଭାପତି ଅଜିତ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମୋହନା ପ୍ରେସ୍ କ୍ଲବ୍ର ସାମ୍ବାଦିକ ବାବୁଲା ସେଠୀ ସ୍ୱାଗତ ଭାଷଣ ଦେବା ସହ ବାର୍ଷିକ ବିବରଣୀ ପାଠ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ମୋହନା ପ୍ରେସ୍ କ୍ଲବ୍ର ସାମ୍ବାଦିକମାନେ ମିଳିତ ଭାବେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଖବର ପ୍ରସାରଣ କରିବା ଓ ଏହାର ସଫଳ ରୂପାୟନ ଉପରେ ମତ ପ୍ରକାଶ କରିଥିଲେ। ଏଥିସହ ପ୍ରେସ୍ କ୍ଲବ ପକ୍ଷରୁ ଆଗାମୀ ଦିନରେ ବହୁ ଜନହିତକର କାର୍ଯ୍ୟକ୍ରମ ହାତକୁ ନେବ ବୋଲି ବାର୍ଷିକ ବିବରଣୀରେ ଉଲ୍ଲେଖ କରାଯାଇଛି। ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଲକ୍ଷ୍ମଣ ଚୌଧୁରୀ ନିଜ ସାମ୍ବାଦିକତା ଜୀବନର ଅଭିଜ୍ଞତା ଉପରେ କହିଥିବା ବେଳେ ବିଶାଲ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମହାମାରୀ କରୋନା ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମୋହନା ତହସିଲଦାର, ବିଡିଓ, ଅଡ଼ବା ଥାନା ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଉର୍ମିଳା ପ୍ରଧାନ, ଚାଇଲ୍ଡଲାଇନ୍ର କର୍ମୀ ଅନିତା ନାୟକ, ଜଣେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବ୍ର ଉପସଭାପତି ପ୍ରେମାନନ୍ଦ ପୂଜାରୀ, ସହସମ୍ପାଦକ ବାବୁଲା କୁମାର ବେହେରା, ଉପଦେଷ୍ଟା ଲକ୍ଷ୍ମଣ ଚୌଧୁରୀ, ପ୍ରମୋଦ ନିଶାନ୍ତ, ସଦସ୍ୟ ସୁମନ ପଟ୍ଟନାୟକ, ପିଣ୍ଟୁ ପ୍ରଧାନ, ଶ୍ରୀହରି ପ୍ରଧାନ, ଓମ୍ ପ୍ରସାଦ ରଥ, ବିଭୂତି ମଲ୍ଲିକ, ଅରୁଣ କୁମାର ନାୟକ, ପ୍ରମୋଦ ସାହୁ ପ୍ରମୁଖ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନାରୁ ସୁଶାନ୍ତ ମାଲିକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।